ରାହା ଛାଡ଼ି ଛାତି ବାଡ଼େଇ କାନ୍ଦୁଛି ସାନ ଭଉଣୀ। ଭାଇ, ତୁ କୋଉଠି ଅଛୁ, ଫେରିଆ କହି ପାଗେଳି ପାୟାଣୀ ଭଳି କାନ୍ଦି କାନ୍ଦି ଗଡ଼ି ଯାଉଛି। ବାରମ୍ବାର ଚାଲି ଯାଉଛି ଚେତା। ଆଖି ଆଗରେ ଭାଇର ଶବ ପଡ଼ି ରହିଥିବା ବେଳେ ତାକୁ ଦେଖି ନିଜ ଆଖିକୁ ବିଶ୍ୱାସ କରିପାରୁନି ସାନ ଭଉଣୀ। ତାକୁ ଲାଗୁଛି ତା ଭାଇ ଏବେ ବି ବଞ୍ଚିଛି। ଭାଇକୁ ଫେରେଇ ଆଣିବା ପାଇଁ ଚିତ୍କାର କରି ହାତ ଯୋଡ଼ି କାନ୍ଦୁଛି ସାନ ଭଉଣୀ। କାହିଁକି ନା ତାର ଆଉ ତା ଭାଇର ସମ୍ପର୍କ ସବୁଠାରୁ ଥିଲା ନିଆରା ଆଉ ଭିନ୍ନ। ଦୁହିଁଙ୍କ ଭିତରେ ଏତେ ନିବିଡ଼ ଭଲ ପାଇବା ଥିଲା ଯେ କେହି କାହାକୁ ମୁହୂର୍ତ୍ତେ ଦୂରେଇ ରହିପାରୁନଥିଲେ। ରାତି ପାଇବା ଠାରୁ ଆରମ୍ଭ କରି ରାତି ହେବା ପର୍ଯ୍ୟନ୍ତ ଭାଇ ପାଟିରୁ କେବଳ ଗୋଟେ ହିଁ ନାଁ ବାହାରୁଥିଲା, ସେ ହେଉଛି ନନ୍ଦିନୀ। ଯୋଉ ଡାକ ଏବେ ବି ଭଉଣୀ କାନକୁ ଆପେ ଆପେ ଶୁଭି ଯାଉଛି। ସେ ତ ବଡ଼ ଭାଇ ନଥିଲା, ସତେ ଯେମିତି ବାପାଙ୍କ ପରି ସାନ ଭଉଣୀର ଯତ୍ନ ନେଉଥିଲା। ଭାଇ ଭଉଣୀ ଦୁହେଁ ମିଶି ବେଶ ହସ ଖୁସିରେ ରହୁଥିବା ବେଳେ ହେଲେ ତାଙ୍କ ଖୁସି ଭିତରେ ଏଣ୍ଟ୍ରି ମାରିଥିଲା ଭାଇର ପ୍ରେମିକା, ଆଉ ହସ ଖୁସିର ସେ ପରିବାରରେ ଲଗାଇ ଦେଇଥିଲା ଗ୍ରହଣ। ଭେଣ୍ଡିଆ ପୁଅକୁ ବାପା ମାଙ୍କ କୋଳରୁ ଅଲଗା କରିଦେଲା ଆଉ ଲିଭାଇଦେଲା ଜୀବନର ଦୀପ। ଯୋଉ ଝିଅ ପାଇଁ ଭାଇ ସବୁ କିଛି ପର କରି ନୂଆ ଏକ ଦୁନିଆ ଗଢ଼ିବାକୁ ଚାହୁଁଥିଲା, ଯାହା ଖୁସିରେ ଖୁସି, ଯାହା ଦୁଃଖୀରେ ଦୁଃଖୀ, ଯାହା ପାଇଁ ସବୁ କିଛି ଦେବାକୁ ଭାଇ ପ୍ରସ୍ତୁତ ଥିବା ବେଳେ ସେଇ ପ୍ରେମିକା ହିଁ ଏତେ ବଡ଼ ଷଡ଼ଯନ୍ତ୍ର କରି ଭାଇକୁ ମାରି ଦେଇଥିବା ଘଟଣାକୁ ସହଜରେ ଭୁଲି ପାରୁନି ଭଉଣୀ। ଆଉ କ୍ୟାମେରା ଆଗରେ ଭଉଣୀ ଜଣକ ଦେଇଛନ୍ତି ଏଭଳି କିଛି ଚାଞ୍ଚଲ୍ୟକର ବୟାନ।
ଝିଅକୁ ବହୁତ ଭଲ ପାଉଥିଲା। ସେ ଝିଅ ବି ମୋ ଭାଇକି ଭଲ ପାଉଥିଲା। ଆମ ଘରକୁ ଯିବା ଆସିବା କରୁଥିଲା ସେ ଝିଅ। ତାଙ୍କ ଫ୍ୟାମିଲି ସମସ୍ତେ ଜାଣିଥିଲେ। ସେ ଯାହା ମାଗୁଥିଲା ମୋ ଭାଇକି ପଇସା ପତ୍ର, ମୋ ଭାଇ ତାକୁ ସବୁ ଦିଆ ନିଆ କରୁଥିଲା। ତାପରେ ସିଏ ଯେତେବେଳେ ମୋ ଭାଇ ଯାଇନା ଅନ୍ୟ ଗୋଟେ ଟୋକା ସହିତ ଫେକ୍ ଆଇଡି ଖୋଲୁଛି, ଗପୁଛି, ମୋ ଭାଇକି ବ୍ଲକ ମାରିଛି। ମୋ ଭାଇ ଯେତେବେଳେ ତାକୁ ପଚାରିଲା, ସେ କହିଲା, ତୁ ମତେ ଡାଉଟ କରୁଛୁ ବୋଲି ମୁଁ ତତେ ଛାଡ଼ି ଦଉଛି। ସେଥିପାଇଁ କହିଲା, ତୁ ଯଦି ମତେ ଭଲ ପାଉଛୁ, ମତେ ଛାଡ଼ି କରି ଦେଖା। ସେଥିପାଇଁ ମୋ ଭାଇ ମତେ ଛାଡ଼ିକି ଚାଲିଗଲା। ମୋ ଭାଇ ଆସି ମତେ କହିଦେଲା ସେଦିନ ପରଦିନ, କହିଲା, ଶୁଣି ଦେଖ, ଅନ୍ୟ ଗୋଟେ ଟୋକା ସହିତ ଗପୁଛି। ମୁଁ କହିଲି, ସେ ଭଲ ଝିଅ ନୁହଁ, ତତେ ମୁଁ ବାରମ୍ବାର କହୁଛି, ତାକୁ ତୁ ଛାଡ଼ିଦେ। ପରଦିନ ରାତିରେ ମଦ ପିଇ ଆସିଲା ଘରକୁ। ସେ ତା ଜୀବନରେ କେବେ ମଦ ପିଇ ନଥିଲା। ତା ସକାଶେ ମଦ ପିଇକି ଆସିଛି। ମୁଁ ଶୋଇଥିଲି। ତତେ ଆମ ଘରେ ଦିଟା ଭାଇ ଅଛନ୍ତି, ତାକୁ ଛାଡ଼ିଲେ। ମୁଁ ତାକୁ ପାଟି କଲି, ତାକୁ ଗୋଟେ ଜାବଡ଼ା ମାରିଲି, ବୁଝେଇଲି।
ହଁ ଦର୍ଶକ ବନ୍ଧୁ, ଟିକେ ଏଇ ପ୍ରେମ ପକ୍ଷୀକୁ ଦେଖନ୍ତୁ, କିଭଳି ଭାବରେ ପ୍ରେମର ନୂଆ ଦୁନିଆରେ ଉଡ଼ି ବୁଲୁଥିଲେ ଏଇ ପ୍ରେମ ପକ୍ଷୀ ଦୁଇ ଜଣ। ହସ, ଗୀତ, ନାଚ, ଖେଳ ସବୁ କରି ନିଜ ଜୀବନକୁ ବେଶ ଉପଭୋଗ କରୁଥିଲେ। ହେଲେ ହଠାତ୍ ସେମାନଙ୍କ ଭଲ ପାଇବାରେ ସତେ ଯେମିତି କାହାର ନଜର ଲାଗିଗଲା। ଆଉ ଯୋଉ ପ୍ରେମିକକୁ ପ୍ରେମିକା ଜଣକ ଏତେ ଭଲ ପାଉଥିଲା, ଭଲ ମନ୍ଦ, ସୁଖ ଦୁଃଖ, ଟଙ୍କା ପଇସା ସବୁ କିଛି ନେଉଥିଲା, ହେଲେ ସେହି ପ୍ରେମିକକୁ ମରିବାକୁ ବି କହିବାକୁ ପଛେଇଲାନି ପ୍ରେମିକା ଜଣକ। ଆଉ ଯୋଉ ଅପମାନ ସହି ନପାରି ସବୁଦିନ ପାଇଁ ଜୀବନ ହାରିଦେଲେ ପ୍ରେମିକ। ଯୁବକ ଜଣକ 22 ବର୍ଷ ବୟସରେ ଧୋକା ସହି ନପାରି ଜୀବନ ହାରିଥିବା ଅଭିଯୋଗ ହୋଇଛି।
ମରିକି ଦେଖା, ତୁ ତ ମରିଗଲୁ, ଦୁନିଆରୁ ଚାଲିଗଲୁ, ଦେଖିବ କିଏ? ଯେମିତି ଦରମା ଆଇଲା, ମନା କରୁଛି, ପୁଅ ଯା ନା ରେ ବରମୁଣ୍ଡା, ମନ ପାପ ଛୁଉଁଛି, ଯା ନା।
ଖବର ମୁତାବିକ ଘର ଭିତରୁ ମିଳିଛି ଭେଣ୍ଡିଆ ପୁଅର ମୃତଦେହ। ପ୍ରେମ ପାଇଁ ଜୀବନ ହାରିଥିବା ସନ୍ଦେହ କରାଯାଉଛି। 22 ବର୍ଷର ରାହୁଲ ଗୋଛାୟତ ନିଜ ଘର ଛାଡ଼ି ବରମୁଣ୍ଡା ମା ମଙ୍ଗଳା ଦଳିତ ସାହିରେ ନିଜ ଆଈ ସହ ରହି ଆସୁଥିଲେ। ଆଉ ଏହାରି ଭିତରେ ଏଠାକାରେ ରହୁଥିବା ଜଣେ ଝିଅଙ୍କ ସହ ଗଢି ଉଠିଥିଲା ପ୍ରେମ ସମ୍ପର୍କ। ପ୍ରେମିକାଙ୍କୁ ଦାମୀ ଉପହାର ଦେଉଥିଲେ ପ୍ରେମିକ ଜଣକ। ହେଲେ ଆଜି ସେ ସବୁ ସନ୍ତକ ହୋଇ ରହିଯାଇଛି। ଉପହାର ସିନା ରହିଯାଇଛି, ହେଲେ ପ୍ରେମିକଙ୍କର ଜୀବନ ଚାଲିଯାଇଛି। ତେବେ ଏଭଳି କଣ ଯେ ପରିସ୍ଥିତି ଉପୁଜିଲା, ଯାହା ଫଳରେ ଏଭଳି ଏକ ବଡ଼ ନିଷ୍ପତ୍ତି ନେଇଗଲେ ରାହୁଲ? ଏହାରି ଭିତରେ ସାମ୍ନାକୁ ଆସିଛି ରାହୁଲ ଆଉ ତାଙ୍କ ପ୍ରେମିକାଙ୍କ ରିଲ୍ସ, ମେସେଜ ଚାଟ୍, ଯାହାକୁ ଦେଖିଲେ ଆପଣମାନେ ବି ନିଜ ଆଖିକୁ ବିଶ୍ୱାସ କରିପାରିବେନି। ତେବେ ମୃତ୍ୟୁ ପୂର୍ବରୁ ରାହୁଲ ପ୍ରେମିକାଙ୍କୁ ମେସେଜ କରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।